ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲର ଡିଭାଇନ୍ ପାୱାର। ଆଜି ବହୁତ ବଡ଼ ଗୋଟେ ସୌଭାଗ୍ୟର କଥା, ଏଇଭଳି ବ୍ୟକ୍ତିତ୍ୱ ସମ୍ପନ୍ନ କେହି ନା କେହି ଆମମାନଙ୍କ ଭିତରକୁ ଆସିଥାନ୍ତି, ଯେଉଁମାନଙ୍କୁ ଆପଣମାନଙ୍କ ସମ୍ମୁଖକୁ ଆମେ ନେଇ ଆସୁ। କିନ୍ତୁ ସେ ତାଙ୍କର ଅନୁଭବ ଆଧାରରେ ଆମମାନଙ୍କୁ ବହୁତ କିଛି ପ୍ରେରଣା ଦେଇଥାନ୍ତି ଆଗକୁ ବଢ଼ିବା ପାଇଁ। ଯେଉଁମାନେ ଆଧ୍ୟାତ୍ମିକ ଜଗତ ଭିତରକୁ ଆସିବାକୁ ଏତେ ଉତ୍କଣ୍ଠା ପ୍ରକାଶ ନ କଲେ ବି ବେଳେବେଳେ କୌଣସି ନା କୌଣସି ପରିସ୍ଥିତିରେ ପଡ଼ି ସେମାନେ ଆଧ୍ୟାତ୍ମିକ ଜଗତ ଭିତରକୁ ଟାଣି ହେଇଯାଇଥାନ୍ତି। କିନ୍ତୁ ବାସ୍ତବିକ କ୍ଷେତ୍ରରେ କହିଲେ କେବେ ବି ଭୁଲ ହେବ ନାହିଁ, ସମସ୍ତଙ୍କ ଜୀବନ ପାଇଁ ଆଧ୍ୟାତ୍ମିକ ମାର୍ଗ ହିଁ ଖୋଲା ଅଛି ଆଉ ସମସ୍ତେ ଆସିବା ଉଚିତ। ତେବେ ସେଇଭଳି ଜଣେ ବ୍ୟକ୍ତି ଆମମାନଙ୍କ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ଭେଟିବା ଏବଂ ତାଙ୍କୁ ପଚାରି ବୁଝିବା। ନମସ୍କାର ଭାଇ।
ନମସ୍କାର।
ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କୁ।
ମୁଁ ଓଡ଼ିଶାରୁ ଆସିଛି, କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରୀଡିହା ପଞ୍ଚାୟତର ନରସିଂହପୁର ଗ୍ରାମର ନିତ୍ୟାନନ୍ଦ ବେଜ।
ଆଜ୍ଞା, ଆପଣ କ'ଣ କରୁଥିଲେ ପ୍ରଥମେ?
ଘରେ ମୁଁ ଟେଲର କାମ କରେ। ଆଉ
ବର୍ତ୍ତମାନ କରୁଛନ୍ତି?
ବର୍ତ୍ତମାନ ବନ୍ଦ କରିଦେଇଛି ଟେଲର କାମ। ଆଉ
ଆପଣ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ମାଉଣ୍ଟ ଆବୁରେ ପହଞ୍ଚିଛନ୍ତି।
ଆଜ୍ଞା।
କେମିତି ଆପଣଙ୍କର ଆସିବା ହେଲା ଏ ଜାଗାକୁ? ପ୍ରଥମେ କ'ଣ ଜାଣିଥିଲେ ପ୍ରଜାପିତା ବ୍ରହ୍ମାକୁମାରୀ କ'ଣ ବୋଲି?
ଆମ ଘରେ ତ ଗୀତା ପାଠଶାଳା ଅଛି। ପ୍ରତ୍ୟେକ ଦିନ ଆମ ଘରେ ମୁରଲୀ ପଢ଼ା ହେଉଛି। 15-20ଠୁ ଆତ୍ମା ସବୁ ଆସୁଛନ୍ତି, ସମସ୍ତେ ବସିକି ମୁରଲୀ ଶୁଣୁଛନ୍ତି। ମୁଁ ବି କେତେବେଳେ ମୁଁ ଶୁଣେ। ମୋର କିନ୍ତୁ ଏତେ ବିଶ୍ୱାସ ନଥିଲା ଯଦିଓ ବ୍ରହ୍ମା ବାବାଙ୍କ ବାବଦରେ, ମୁଁ ଆସିବା ପରେ, ଏଠିକି ଆସିବା ପରେ ମୁଁ ଯାହା ଦେଖିଲି, ଯାହା ଅନୁଭବ କଲି, ଯେ ମୁଁ ଜାଣୁଛି ଯେ ଠିକ୍ ଭଗବାନ ଅଛନ୍ତି, ଶିବ ବାବା ଅଛନ୍ତି, ବ୍ରହ୍ମା ବାବା ଅଛନ୍ତି। ତାହେଲେ ମୋର ଏ ବର୍ତ୍ତମାନ ଏତେ ହୃଦବୋଧ ମୋର ପୁରା 85%, 85% ମୋର, 85% ମୋର ଜ୍ଞାନ ଆସିଗଲାଣି, ମୁଁ ଜାଣିଲିଣି।
85% ହେଇଛି।
ତେଣୁକରି ମୁଁ ଭାବୁଛି ଏଇ ଧାରାରେ ରହିନେ ମୋର ଭବିଷ୍ୟତ ଉଜ୍ଜଳ ହେବ।
ଆଜ୍ଞା, କେତେ ଦିନ ହେଲା ଏଠିକି ଆସିଛନ୍ତି?
ମୁଁ ଆଜ୍ଞା ଡିସେମ୍ବର 25ରୁ ଆସିଛି।
ଆଚ୍ଛା, ଡିସେମ୍ବର 25 2023।
2023 ଡିସେମ୍ବର 25ରୁ ମୁଁ ଏଠିକି ଆସିଛି।
ଆଜ୍ଞା, ବହୁତ ଦିନ ହେଲା ଆପଣ ଆସିଲେଣି, ଗୋଟେ ମାସ ହେବ।
ଆଜ୍ଞା।
କିନ୍ତୁ ଆପଣ ଏଠି ସବୁ କ'ଣ ଦେଖିକି ପ୍ରଭାବିତ ହେଲେ? ପ୍ରଥମେ ଆପଣଙ୍କ ଘରେ ଗୀତା ପାଠଶାଳା ମାନେ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଗୋଟିଏ ଆଶ୍ରମ ଅଛି, ତଥାପି ଆପଣ କହୁଛନ୍ତି ଟିକେ ଟିକେ ଯାଆନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ଭଲି କାହିଁ ଯାଆନ୍ତିନି?
ସେମିତି ବାବାଙ୍କ ପ୍ରତି ଟିକେ ସେମିତି ଲୋଭ ନଥିଲା, ତାଙ୍କ ବିଶ୍ୱାସ ନଥିଲା, ଲୋଭ ନଥିଲା, ବିଶ୍ୱାସ ନଥିଲା।
ଲୋଭ ନା ବିଶ୍ୱାସ ନଥିଲା?
ତେଣୁକରି ସେ ଟିକେ ଯାଏ ନାହିଁ, କିନ୍ତୁ ତାଙ୍କର ସେବା ମୁଁ କରେ। ଆମ ଘରେ ବି ସବୁ ବ୍ରହ୍ମା ଭଜନ ହୁଏ, ବିଭିନ୍ନ କଥା ଆୟୋଜନ ସବୁ ହୁଏ।
ସେବା କରନ୍ତୁ, ଖାଆନ୍ତି ବା। ଆଜ୍ଞା।
ତେଣୁକରି ସବୁରେ ମୁଁ ଭାଗ ବି ସୁଦ୍ଧା ନିଏ। ଏମିତି ବ୍ରହ୍ମା ଭଜନ ସୁଦ୍ଧା ପାଏ, ମୁଁ ଜାଣେ, ସେ ବାବଦରେ ମୁଁ ଦିଧାଡ଼ି ଜାଣେ।
ଆଜ୍ଞା,
ଆସ୍ତେ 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 ପରିବର୍ତ୍ତନ ହେବାକୁ ଯାଉଛି। ଆଉ
ଆପଣ କେଉଁ ପରିସ୍ଥିତି ନେଇକି ଏଠିକି ଆସିଲେ?
ପରିସ୍ଥିତି କ'ଣ, ମାଆଙ୍କ ଦେହ ଖରାପ।
ଆଜ୍ଞା।
ସିଏ ସାନ ଭାଇ ଆମର ଅଛନ୍ତି ରାଜସ୍ଥାନରେ, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ମହାବିଦ୍ୟାଳୟ, ସେଠି ବହୁତ ଦିନ ଧରି ସେ ଅଛନ୍ତି।
ହୁଁ ହୁଁ
ମାଆଙ୍କ ଦେହ, ସାନ ଭାଇ ମାଆକୁ ଘିତି ଆଣିଥିଲେ, ଏଠି ଆଣିକି 10 ମାସ ହେଲା ରଖିଥିଲେ।
ହୁଁ ହୁଁ ହୁଁ
ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା।
ହୁଁ
ତେଣୁକରି ସେ ଯେତେବେଳେ ମେଡ଼ିକାଲ ଆଡ଼ମିସନ୍ କଲେ, କହିଲେ 2 ଜଣ ତୁମେ ଆସ। ତେଣୁକରି ଆମେ ଏଠିକି ଆସିଥିଲୁ, ଭାଉଜ ଆସିଥିଲେ, ମୁଁ ଆସିଥିଲି,
ହୁଁ ହୁଁ ହୁଁ
ଆମର ମିସେସ୍ ଆସିଥିଲେ, ଆଉ ପୁତୁରା ଆସିଥିଲେ, ପୁତୁରା ବୋହୂ ଆସିଥିଲେ, ସମସ୍ତେ ଆମେ ଆସିଥିଲୁ ସବୁ। ସେମାନେ ସମସ୍ତେ ପଳେଇଗଲେ, କିନ୍ତୁ ମୋତେ ଏତେ ଖୁସି ଲାଗିଲା, ମୋର ମନ ଏତେ ଖୁସି ହେଲା।
ହୁଁ।
ତେଣୁ ସମସ୍ତେ ପଳେଇଲେ, ମୁଁ ଏଠି ରହିଯାଇଛି।
ଆଜ୍ଞା, ଆପଣ ରହିଯାଇଛନ୍ତି କଥା ମୁଁ ଯାହା ଅନୁଭବ କରୁଛି, ଭଗବାନ ବୋଧେ ଆପଣଙ୍କୁ ଏଠି ରଖିଦେଇଛନ୍ତି ଆପଣଙ୍କର କିଛି ପରିବର୍ତ୍ତନ ହେବା ପାଇଁ।
ଆଜ୍ଞା, ହେଇପାରେ ଆଜ୍ଞା।
କିନ୍ତୁ ଆପଣ କହୁଛନ୍ତି 85% ପରିବର୍ତ୍ତନ ହେଲାଣି। ଭଗବାନଙ୍କୁ କ'ଣ ଆପଣ କ'ଣ ବିଶ୍ୱାସ କରନ୍ତିନି ଯେ ଆପଣ କ'ଣ ଯେମିତି ତୋଳିଲା ଭଳିଆ ଆପଣ କଥା କହୁଛନ୍ତି, ମୋର 50% ବିଶ୍ୱାସ ଅଛି, 85% ବିଶ୍ୱାସ ଅଛି, ଭଗବାନ ଆସୁଛନ୍ତି ଏଠି, ଭଗବାନଙ୍କର କାର୍ଯ୍ୟ ଚାଲିଛି ବୋଲି। କ'ଣ 85% କାହିଁ କହିଲେ ଆପଣ?
ଯେ ବିଶ୍ୱାସ ନଥିଲା ବେଳେ ଯେତେବେଳେ 85% ଯେଉଁଟା ମୋର ଆସିଲାଣି, ତାହେଲେ ଆପଣମାନେ ଭାବନ୍ତୁ ଯେ ମୋର ପୁରା 100ରୁ 100 ବିଶ୍ୱାସ ହେଇଗଲାଣି। 85% ବିଶ୍ୱାସ ମାନେ 100ରୁ 100। ଯେଉଁଟା 50 ପର୍ଯ୍ୟନ୍ତ ହେଇଥାନ୍ତା, ସେଇଟା ମୁଁ ଭାବିଥାନ୍ତି ଯେ ସେଇଟା ଅଧା ହେଇଛି ବୋଲି। 85 ମାନେ ପୁରା ମୋର 100ରୁ 100 ହେଇଗଲାଣି।
ଆପଣ ତା ପୂର୍ବରୁ କାହାକୁ ବିଶ୍ୱାସ କରୁଥିଲେ ଯେ ଏମିତି ସିଆଡ଼କୁ ଆପଣଙ୍କର ଥିଲା ଯେ ସେଠି 100% ଥିଲା, ଏପଟରେ 0 ଥିଲା, କିମ୍ବା ସେପଟରେ 50 ଏପଟରେ 50 ଥିଲା? କାହାକୁ ବେଶୀ ଆପଣ ମାନୁଥିଲେ ଭଗବାନ ବୋଲି? ତ ଦୁନିଆରେ କିଏ ଅଛନ୍ତି ବୋଲି ତ ସମସ୍ତେ ମାନୁଛନ୍ତି।
ଆଜ୍ଞା।
ଆପଣ ଆଉ କାହାକୁ ଭଗବାନ ବୋଲି ମାନୁଥିଲେ ଯେ ଏପଟକୁ 50 ସେପଟକୁ 50 ହେଲା, ତାପରେ ଏପଟକୁ 85 ହେଲାଣି, ଆଉ ବାକି ସେପଟକୁ 15 ହେଲାଣି? କାହାକୁ ବେଶୀ ମାନୁଥିଲେ ଭଗବାନ ବୋଲି?
ଦେଖନ୍ତୁ, ଆମେ ହେଲୁ ଓଡ଼ିଶା ଲୋକ, ଆମର ଜଗନ୍ନାଥ ଦେଶର ଲୋକ ଆମେ। ତେଣୁକରି ଆମେ ସମସ୍ତେ ଜଗନ୍ନାଥକୁ ଆମେ ଭଗବାନ ବୋଲି ଭାବୁ। ତେଣୁକରି ଆମେ ଜଗନ୍ନାଥକୁ ଭଗବାନ ବୋଲି ଭାବୁଥିଲୁ। ତେଣୁକରି ମୁଁ ଯେତେବେଳେ ମାଉଣ୍ଟ ଆବୁରେ ଆସିକି ପହଞ୍ଚିଲି, ରାଜସ୍ଥାନରେ ପହଞ୍ଚିଲି, ଏଠି ଦେଖିଲି ଯେ ଅସଂଖ୍ୟ ଲୋକ, ଲକ୍ଷ ଲକ୍ଷ ଲୋକ।
ଆଜ୍ଞା।
ଲକ୍ଷ ଲକ୍ଷ ଲୋକ। ମୁଁ ଦେଖିକି ପୁରା ତାଟକା ପଡ଼ିଗଲି ଯେ ଏତେ ଲୋକ ଏଠି କାହିଁକି? କ'ଣ ସମସ୍ତେ, କ'ଣ ଯେତେ ସବୁ ଲୋକ ଏ ଲକ୍ଷ ଲୋକ ଆସିଛନ୍ତି, କ'ଣ ସମସ୍ତଙ୍କର ମୁଣ୍ଡ ଖରାପ ଏଠି ଆସିକି? ଯାଏ ଯାଏ, ଏଠି ସତ୍ୟଯୁଗ ହେଇଗଲାଣି। ରାଜସ୍ଥାନରେ ସତ୍ୟଯୁଗ ହେଇସାରିଲାଣି, ଏଠି ଆଉ ନାହିଁ। ତେଣୁକରି ମୁଁ ସେଇ ବିଶ୍ୱାସରେ ମୁଁ ବିଶ୍ୱାସ କଲି ଯେ
ଆପଣ ବିଶ୍ୱାସ କରିଗଲେ। ଆପଣଙ୍କର ଏଠି ଓଡ଼ିଶାର ଲୋକ କେହି ବି ଥିବେ ନା ନାହିଁ?
ଆଜ୍ଞା ଅଛନ୍ତି।
ଅଛନ୍ତି। ସେମାନେ କ'ଣ ଜଗନ୍ନାଥଙ୍କୁ ଏଠି ମାନୁନାହାନ୍ତି?
ମାନୁଥିବେ।
ରଥଯାତ୍ରା କ'ଣ ଏଠି ହେଉନାହିଁ?
ଆଜ୍ଞା, ହେଉଛି।
ଆଉ ଏଠି ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଆପଣ ଦେଖିଲେ, କାହାକୁ ମାନୁଛନ୍ତି?
ସେ ଶିବ ବାବାକୁ ମାନୁଛନ୍ତି।
ଆଚ୍ଛା, ଶିବ ଯିଏ ତ ମନ୍ଦିରରେ ତ ଯାହାଙ୍କୁ ପୂଜା କରୁଛନ୍ତି ଶିବଲିଙ୍ଗ ରୂପରେ, ସେଇ ତ ହେଇଥିବେ ନା?
ମନ୍ଦିରରେ ଯିଏ ପୂଜା କରୁଛନ୍ତି ସେଇ ଶିବ ହେଇଥିବେ ଆଉ।
ତେବେ ଭଲ ଭାବରେ ବିଶ୍ୱାସ କରିପାରୁନାହାନ୍ତି ବୋଧେ। ସେ ନିରାକାର ଜ୍ୟୋତିର୍ବିନ୍ଦୁ ଶିବଙ୍କୁ ପୂଜା କରୁଛନ୍ତି। ତେବେ ଶିବଙ୍କୁ ଯଦି ପୂଜା କରୁଛନ୍ତି, ସେ ଶିବ ମନ୍ଦିର ତ ଓଡ଼ିଶାରେ ବି ସବୁ ଜାଗାରେ ଅଛି।
ଆଜ୍ଞା।
ନା, ସେମିତି 12 ଜ୍ୟୋତିର୍ଲିଙ୍ଗ ସିଏ ବି ସବୁ ଦେଶଭର ସବୁଆଡ଼େ ଅଛନ୍ତି। ସୋମନାଥ, ବିଶ୍ୱନାଥ, କାଶୀନାଥ, ଏସବୁ ଜାଗାରେ ତ 12 ଜ୍ୟୋତିର୍ଲିଙ୍ଗ ଭିତରେ ସିଏ ବି ଅଛନ୍ତି। ତେଣୁ ଶିବ ବାବାଙ୍କୁ ଏଠି ମାନୁଛନ୍ତି, ଯେଉଁଟାକି ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଜ୍ୟୋତିର୍ବିନ୍ଦୁ ବୋଲି ମାନୁଛନ୍ତି। ତେବେ ଏଠିରେ ଆଉ ବିଶ୍ୱାସ ଅବିଶ୍ୱାସର କ'ଣ ରହିଲା? ସିଏ ତ ହେଉଛନ୍ତି ଭୋଳାନାଥ। ସବୁ ଜାଗାରେ ଦେଖ, ସବୁ ଦେଶ ବିଦେଶ ସବୁଆଡ଼େ ହିଁ ଆମେ ଶିବଲିଙ୍ଗକୁ ପୂଜା କରୁଛନ୍ତି ନିରାକାର ରୂପରେ। ତେଣୁ ଏଇ ଜିନିଷଟା 100% ହେବା କଥା। ତେବେ ଆପଣଙ୍କର ପ୍ରଥମର ଯେଉଁ ଡ୍ରେସ୍ ଆଉ ଏଇ ଡ୍ରେସ୍ ଭିତରେ କ'ଣ ଫରକ ରହିଛି ଆପଣଙ୍କର? କେମିତି ଡ୍ରେସ୍ର ପରିବର୍ତ୍ତନ ହେଇଗଲା?
ଧଳା ଡ୍ରେସ୍ ମାନେ ପରିଷ୍କାର ଡ୍ରେସ୍। ଆମକୁ ଧଳା ଡ୍ରେସ୍ ପିନ୍ଧିବା ପାଇଁ ହେଲେ ଆମର ମନ ପରିଷ୍କାର, ଦେହ ପରିଷ୍କାର, ଆମର ନିଜେ ପରିଷ୍କାର। ଆଉ ତେଣୁକରି ଧଳା ଡ୍ରେସ୍ ପିନ୍ଧିକି ବସିବା ପାଇଁ ହେଲେ ଆମକୁ ପରିଷ୍କାର ହେବା ପାଇଁ, ପରିଚ୍ଛନ୍ନ ହେବା ପାଇଁ, ମାନେ ଆମକୁ
ମନ ପରିଷ୍କାର, ଦେହ ପରିଷ୍କାର।
ହଁ।
ଆଉ ଏଠି କ'ଣ କୁହନ୍ତି? ଆଜ୍ଞା ଆଜ୍ଞା।
ଆତ୍ମା ପରିଷ୍କାର। ତେଣୁକରି ଏଠି ପରିଷ୍କାର ଡ୍ରେସ୍ ସମସ୍ତେ ପିନ୍ଧୁଛନ୍ତି। ଆମେ ଭାଇଙ୍କ ଭଳି ଆମେ ପରିଷ୍କାର ଡ୍ରେସ୍।
ଆପଣ ମାନେ ଅନ୍ୟମାନଙ୍କୁ ଦେଖିକି ଏମିତି ପରିଷ୍କାର ଡ୍ରେସ୍ ପିନ୍ଧିବା ପାଇଁ ମନ କଲେ।
ଆଜ୍ଞା।
ଶାନ୍ତି ଲାଗୁଛି ନା ଆଜ୍ଞା?
ଆଜ୍ଞା, ବହୁତ ଶାନ୍ତି ଲାଗୁଛି।
ଆପଣ ଏ ଡ୍ରେସ୍ ପିନ୍ଧିଲେ ଶାନ୍ତି ଲାଗୁଛି ନା ନାହିଁ?
ଡ୍ରେସ୍ ପିନ୍ଧିଲେ ଶାନ୍ତି ଲାଗୁଛି, ଖାନା ଖାଇଲେ ଶାନ୍ତି ଲାଗୁଛି, ଆଉ ଲୋକଙ୍କୁ ଦେଖିଲେ ତାଙ୍କର ଆଟିଚ୍ୟୁଡ଼, ତାଙ୍କର ଭାବ, ତାଙ୍କର ତାଙ୍କର ସ୍ନେହ, ଏସବୁ ଜିନିଷ ଦେଖିଲା ପରେ ମୁଁ ମୋର ମନ ବିଷୟ ପରିବର୍ତ୍ତନ ହେଇଯାଇଛି।
ଆଜ୍ଞା, ବହୁତ ବଢ଼ିଆ କଥା,
ଶିବ ବାବାଙ୍କୁ ପାଇଲା ପରେ ମୋ ମନଟା ଏତେ ଖୁସି, ମାନେ ମୁଁ ବାଧ୍ୟ ହେଇକି ମାନେ ମୋ
ଆପଣ ଖୁସିରେ ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି ଆପଣ ମନ
କିଛି ହେଇପାରୁନି। ତେଣୁକରି ଗଗଲେସଟିଏ ମୁଁ ପିନ୍ଧିଛି, ମୁଣ୍ଡରେ ଟୋପିଟିଏ ପିନ୍ଧିଛି।
ଆଜ୍ଞା ଆଜ୍ଞା, ବହୁତ ବଢ଼ିଆ କଥା।
ଡ୍ରେସଟିଏ ପିନ୍ଧିଛି, ମୋ ମନ ବହୁତ।
ଆପଣଙ୍କର ପରିବାର କଥା ଆପଣଙ୍କୁ ମନେ ପଡୁଛି?
ପରିବାର କଥା ମୁଁ ଏଠି ଆସିଲା ପରେ ମୋ ପରିବାର କଥା ମୋର ଆଉ ମନରେ ପଡୁନାହିଁ। ମୁଁ ଏଠି ତ ଭଗବାନ ତ ପାଇଯାଇଛି, ଆଉ ଭଗବାନଙ୍କୁ ମୁଁ ଏଠି ପାଇଯାଇଛି, ପରିବାର କଥା ମୋର ଆଉ ମନ ନାହିଁ।
ଏଇଠି ଆଉ ଗୋଟେ କଥା କହନ୍ତୁ, ଆପଣ ଏଇଠୁ ଗଲା ପରେ କ'ଣ ଆପଣ ଘରେ ଯେଉଁ ଗୀତା ପାଠଶାଳା ଅଛି ସେଇଠିକି ପ୍ରତ୍ୟେକ ଦିନ ଯିବେ ନା ପୁଣି?
ନାଇଁ, ଯିବା ପ୍ରତ୍ୟେକ ଦିନ। ଏଣିକି ଗୋଟେ ଶପଥ ହେଇଯାଇଛି, ବାବାଙ୍କର ଲିଙ୍ଗ ଛୁଇଁକି ମୁଁ ଶପଥ କରିଛି, ଶପଥ କରିଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଯେତିକି ମୋ ଦ୍ୱାରା ସମ୍ଭବ।
ଆଜ୍ଞା ଆଜ୍ଞା।
ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ପ୍ରତ୍ୟେକ ଦିନ, କାହିଁକିନା ଆମେ ତ ହେଲୁ ଗୃହସ୍ଥ ଲୋକ ନା।
ଆଜ୍ଞା।
ତେଣୁକରି ମୁଁ ଘରକୁ ଗଲା ପରେ ବି ସୁଦ୍ଧା ଯେତିକି ମୋ ଦ୍ୱାରା
ସକାଳେ ସନ୍ଧ୍ୟାବେଳେ ଆପଣ ଗୋଟେ ଗୋଟେ ଘଣ୍ଟା ଯିବେ?
ହଁ, ଘଣ୍ଟେ ଘଣ୍ଟେ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଯାଇ।
ଆଚ୍ଛା, 7 ଦିନିଆ କୋର୍ସ ବି ଆପଣ କରିଛନ୍ତି?
ଆଜ୍ଞା।
ବ୍ରହ୍ମାକୁମାରୀ ଆଶ୍ରମର 7 ଦିନିଆ କୋର୍ସ ବି ଆପଣ କରିଛନ୍ତି ନା?
ହଁ, କରାହେଇଛି।
ଆଉ ତାହେଲେ ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାବେଳକୁ ଯିବେ ତାହେଲେ ପ୍ରତ୍ୟେକ ଦିନ ଜ୍ଞାନ ଶୁଣିବା ପାଇଁ?
ଆଜ୍ଞା, ଯିବି।
ଆଉ ମୁଁ ଶୁଣିଥିଲି ଯେ ଆପଣ କ'ଣ ତା ପୂର୍ବରୁ ମଦ ଫଦ ପିଅନ୍ତି, ଖୁବ୍ ମଦ ପିଅନ୍ତି, କିନ୍ତୁ କେମିତି ଏମିତି ମଦ ପିଇବାର ଆପଣଙ୍କର ଖାମଦାନୀରେ ଅଛି ନା ଆପଣଙ୍କ ପରିବାର ଅଛନ୍ତି ନା କ'ଣ, ନା ମଦ କେମିତି ଆପଣ ପିଇବା ଆରମ୍ଭ କରିଥିଲେ?
ନାଇଁ, ଆମ ପରିବାର ସେମିତି କେହି ନାହାନ୍ତି।
ଆଜ୍ଞା।
କେହି ଆମର ବାପା ମା କି ଭାଇ କି ବନ୍ଧୁ କୁଟୁମ୍ବ ସେମିତି ନାହାନ୍ତି।
ଆଜ୍ଞା।
ମୁଁ ଟିକେ ଆଜ୍ଞା ଚଗଲା ପିଲା। ମୁଁ ଏ ସାଙ୍ଗସାଥି ସାଙ୍ଗରେ ମୁଁ ଟିକେ ଟେଲର କାମ କରେ। ମୋର ବହୁତ ସାଙ୍ଗସାଥି ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
କେତେବେଳେ ଟିକେ ଡାକିଦେନେ, ଆସ ଯିବା ପିକନିକ୍ କରିବା ପାଇଁ, ଆସ ଯିବା ଭୋଜି ଭାତ କରିବା ପାଇଁ, ଆସ ଯିବା ଏଠିକି ଯିବା ସେଠିକି ଯିବା, ଆଉ ନିଅ ଟିକେ ଧର କହିନେ ମୁଁ ସେ
ଆପଣ ତାହେଲେ ଖୁସି ଖୁସିରେ ମଦ ପିଉଥିଲେ?
ଖୁସିରେ।
ଆପଣ ତାହେଲେ ଯେମିତି କହନ୍ତି ଠିପି ଶୁଙ୍ଗୁ ଶୁଙ୍ଗୁ ମଦୁଆ ଜଣେ ବନିଯାଆନ୍ତି, ଠିକ୍ ସେମିତି ତ ହେଇନାହାନ୍ତି ବର୍ତ୍ତମାନ?
ନାଇଁ, ସେ ପର୍ଯ୍ୟନ୍ତ
ବର୍ତ୍ତମାନ ମଦ ଭାଟି ଦେଖିଲେ ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ମଦ ଭାଟିକି ଆମେ ଯାଇନାହୁଁ କି ମଦ ଆମେ ସେମିତି ମଦୁଆ ହିସାବରେ ଆମେ ସେମିତି ନାହୁଁ।
ଆଜ୍ଞା।
ଯେ ଆଉ ଭବିଷ୍ୟତରେ ସୁଦ୍ଧା ଚିନ୍ତା ଯେଉଁଠି ଆମର ଷ୍ଟପ୍ ହେଲା ସେତିକିରେ ଆମର ରହିଲା। ଆଉ ଭବିଷ୍ୟତରେ ସୁଦ୍ଧା ଆମେ ସେ ଯେତିକି ଯାଇଛୁ ଯାଇଛୁ, ଆଉ ନାହିଁ। ବାବାଙ୍କ ୟାଦକୁ ଆସିଲୁଣି ଆମେ।
ଆଉ ତାହେଲେ ଏଇଠି ତାହେଲେ ପ୍ରତିଜ୍ଞା କରି ଯାଉଛନ୍ତି ଯେ ଆଉ କେବେ ମଦ ପାଖକୁ ଯିବେ ନାହିଁ କି ମଦ ବୋତଲ ପାଖକୁ ଆପଣ ହାତରେ ନେବେ ନାହିଁ?
ନାଇଁ, ସେମିତି ଆଉ କିଛି ନାହିଁ। ମନ୍ତର ତ ଆଉ ଟୋଟାଲ ନାହିଁ ଅନ୍ତର ଭିତରେ, ଆଉ ସେ ପ୍ରଶ୍ନ।
ତାହେଲେ ଯେଉଁ ଭଗବାନଙ୍କର ନିଶା ଲାଗିଯାଇଛନ୍ତି, ଆଉ ଇଏ ନିଶା ଆଉ ଦୁନିଆ ନିଶା ଆଉ ହେବନି?
ନାଇଁ।
ସତ କଥା କହୁଛନ୍ତି ନା? ନା, ଆମର ଦର୍ଶକ ବନ୍ଧୁ ସମସ୍ତେ ଦେଖୁଛନ୍ତି।
ଦର୍ଶକମାନେ ଦେଖନ୍ତୁ।
ପୁଣି ଆପଣଙ୍କ ପାଖକୁ ଆସିଯିବ ଆଜ୍ଞା।
ଆଉ ତେଣୁକରି ହଁ, ଭଗବାନ ସବୁ ଉପରେ ଅଛନ୍ତି।
ଖବର ଆସିଯିବ। ଭଗବାନ ବି ଉପରୁ ଦେଖୁଛନ୍ତି।
ମୁଁ କହିଦେଲେ ଖାଲି କଥାଟା ହବ।
ହଁ, କାରଣ ହଜାର ହଜାର ଲୋକ ଦେଖିବେ।
ହଜାର ହଜାର ଲୋକ ତେଣୁକରି ମୁଁ ଏଇଠି ଶପଥ କରିକି ଯାଉଛି।
ୟୁଟ୍ୟୁବ ଦ୍ୱାରା। ଆଜ୍ଞା।
ମୁଁ ଏଇଠି ଶପଥ କରିକି ଯାଉଛି, ମୋ ଅନ୍ତର ଭିତରେ ସେ କଥାଟା ଆଉ ଯେମିତି ନ ପଶୁ।
ବାহ, ବଢ଼ିଆ ବଢ଼ିଆ, ବହୁତ ବହୁତ ଶୁକ୍ରିୟା ଆପଣଙ୍କୁ। ଆଜିର ଆମର ଚ୍ୟାନେଲରେ ଆପଣ ଉପସ୍ଥିତ ରହି ଆପଣଙ୍କର ମନ କଥାକୁ ଆମର ଦର୍ଶକ ବନ୍ଧୁମାନଙ୍କ ସମ୍ମୁଖ ରଖିଛନ୍ତି ଏବଂ ତା ସହିତ ଆପଣ ଯେଉଁ ସାରଗର୍ଭ କଥା କହିଲେ ଯେ ଘରେ ଆଶ୍ରମ ଥିଲେ ମଧ୍ୟ ଆପଣ ଆଶ୍ରମକୁ ଯାଉନଥିଲେ, ଆପଣଙ୍କର ବିଶ୍ୱାସ ଯେଉଁ ଥିଲା 100% ହେଇନଥିଲା, ବର୍ତ୍ତମାନ 100% ହେଇଯାଇଛି ଏତେ ଲୋକ ସବୁ ଲୋକମାନଙ୍କୁ ଦେଖିକି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ହେଡ଼କ୍ୱାର୍ଟର ଆପଣ ପହଞ୍ଚିକି ଯେଉଁ ଆପଣ ବିଶେଷ ଅନୁଭବ କରିଛନ୍ତି, ସମସ୍ତଙ୍କ ହୃଦୟରେ ସେଇଭଳି ଭାବରେ ବିଶ୍ୱାସ ଜାଗ୍ରତ ହେଉ, ଆଧ୍ୟାତ୍ମିକ ଜଗତ ଭିତରକୁ ସମସ୍ତେ ଆସିଯାଆନ୍ତୁ, ଏହି ଶୁଭଭାବନା ଶୁଭକାମନା ଆମେ ବି ରଖୁଛୁ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ତେବେ ଆଜି ପାଇଁ ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସାର ଗର୍ଭ କଥା ଆମର ଦର୍ଶକ ବନ୍ଧୁମାନଙ୍କୁ କହିଛନ୍ତି। ରହୁଛୁ ତେବେ, ନମସ୍କାର, ନମସ୍କାର।